ଏମାନେ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ। ବିଜେଡ଼ିରେ ଯେଉଁ ରାଜନୀତି ଚାଲିଥିଲା, ଲୋକ ଜାଣିଥିବେ, ତିନିଟା ଲୋକ ଭିଟୋ ପାୱାର ରହୁଥିଲେ। ଯେଉଁ ତିନିଟା ଲୋକ ଭିଟୋ ପାୱାର ରହୁଥିଲେ, ସିଏ ସର୍ବସର୍ବା ବିଜେଡ଼ିର ଥିଲେ। ତେଣୁକରି ନେତା ଅସନ୍ତୁଷ୍ଟ ଥିଲେ, କର୍ମୀ ଅସନ୍ତୁଷ୍ଟ ଥିଲେ, ଜନତା ଅସନ୍ତୁଷ୍ଟ ଥିଲେ। ଜଣେ ନନ୍ ଓଡ଼ିଆ ଲୋକକୁ ଯଦି ରାଜ୍ୟରେ ଏତେ ପ୍ରାଧାନ୍ୟ ଦିଆଯିବ, ହୁଏତ ଓଡ଼ିଶା ତାମିଲନାଡ଼ୁକୁ ସେ ଟେକି ନେଇଯିବ ବୋଲି ଲୋକଙ୍କର ଧାରଣା ଥିଲା। ଓଡ଼ିଶାର ଅର୍ଥ ନେଇ ତାମିଲନାଡ଼ୁରେ ଯିଏ କଲା, ତେଣୁକରି ସରକାର ପରିବର୍ତ୍ତନ ହେଲା। ତେଣୁ ଇଏ ବିଜେପି ବି ସେଇଆ, ଇଏ ହେଉଛି ଜୁମଲା ସରକାର। ଏ ବିଜେପିରେ ତାଙ୍କ ଭିତରେ ହଜାର ଫାଟ। ଆମେ ସେ ଫାଟ ଆଡ଼ିକି ଯିବା ପାଇଁ ଚାହୁଁନୁ। ଜଣେ ବରିଷ୍ଠ ନେତା, ଯିଏ ରାଜନୈତିକ ପରିପକ୍ୱ, ସେଇଭଳି ନେତା ନେତୃତ୍ୱ ନେଇଥିଲେ, ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଜନସାଧାରଣ କିଛି କାମ ଆଶା କରିଥାନ୍ତେ ଓ ଓଡ଼ିଶାର କିଛି ଡେଭଲପ୍ ହେଇଥାନ୍ତା। ତେଣୁକରି ଏଠି ଗୋଟେ କା କରିକି ମୁଖ୍ୟମନ୍ତ୍ରୀକି ବସେଇ ଦିଆଯାଇଛି। ସିଏ ଭାରତ ସରକାରଙ୍କ ଅଧୀନରେ ପରିଚାଳିତ। ଜଣେ ଯଦି ସୁନାମଧନ୍ୟ ବିଜେପିର ଭଲ ଲିଡ଼ରଟେ ବସିଥାନ୍ତା, ହୁଏତ ସେ ସରକାରଙ୍କର, ଭାରତ ସରକାରଙ୍କ କଥା ମାନିନଥାନ୍ତା। ତେଣୁକରି ତା ପଲିସିରେ ସେ ଚାଲିଥାନ୍ତା ରାଜ୍ୟର ସୁରକ୍ଷା ନିମନ୍ତେ, ରାଜ୍ୟର ସମ୍ମାନ ନିମନ୍ତେ, ରାଜ୍ୟର ଡେଭଲପ୍ ନିମନ୍ତେ। ତେଣୁକରି ଗୋଟେ କା ସରକାର ବସିଛି, ଗୋଟେ କା ମୁଖ୍ୟମନ୍ତ୍ରୀ ବସିଛନ୍ତି। ତେଣୁକରି ସିଏ ଯେମିତି ନରେନ୍ଦ୍ର ମୋଦି ବାଡ଼ି ଧରିକି ନଚେଇବେ, ସିଏ ସେମିତି ନାଚିବେ। ତେଣୁକରି ହଜାର ଫାଟ ହଜାର ବିଜେପିରେ ରହିଛି। ତେଣୁକରି ତାଙ୍କ ଦଳ ଭିତରକୁ ଆମେ ଯିବା କଥା ନୁହଁ। କିନ୍ତୁ ଆମେ ଏତିକି ସରକାରଙ୍କ
କଥା ହେଉଛି, ବିଜେପିର ଯେଉଁ ବିଜେଡ଼ିର ସିନିୟର ମାନେ ରାଜନୀତି କରୁଥିଲେ, ତାଙ୍କୁ ହଟେଇକି ଯୁବପିଢ଼ି ଆଇଲେ। ବିଜେଡ଼ି ବି ସେଇଆ, ସିନିୟରକୁ ହଟେଇକି ଯୁବ ଆଇଲେ। କିନ୍ତୁ କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲୁଛି।
କଂଗ୍ରେସ 150 ବର୍ଷର ଦଳ, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ। ଦେଶ ସ୍ୱାଧୀନତା ପରେ ଭାରତବର୍ଷରେ ଗୋଟିଏ ଦଳ ପ୍ରତିଷ୍ଠିତ ହେଇଥିଲା, ସିଏ ହେଉଛି କଂଗ୍ରେସ ଦଳ। ତାପରେ ଦ୍ୱିତୀୟ ଦଳ ଥିଲା ସୋସିଆଲିଷ୍ଟ ପାର୍ଟି। ଏଇ ଦୁଇଟା ଦଳ, all are born in Congress. ଯେତେ ଦଳ ଆଜି ଭାରତବର୍ଷରେ ସୃଷ୍ଟି ହେଇଛି, ସମସ୍ତେ କଂଗ୍ରେସରୁ ଜନ୍ମ। କଂଗ୍ରେସରେ ଇଏ ଏପରି ଏକ ଦଳ ଯିଏକି ସ୍ୱାଧୀନତା ଆଣିଛି, ସମ୍ବିଧାନକୁ ସମ୍ମାନ ଦେଉଛି, ଜନସାଧାରଣଙ୍କୁ ସୁରକ୍ଷା, ଦେଶର ପ୍ରଗତି, ରାଜ୍ୟର ପ୍ରଗତି, ଜନସାଧାରଣଙ୍କ ପ୍ରଗତି ସଦାବେଳେ କଂଗ୍ରେସ ସଦାସର୍ବଦା ଚିନ୍ତା କରିଆସିଛି। ଯେଉଁ ମୁଁ ନୁହେଁ ଆମେ, କଂଗ୍ରେସର ଯେଉଁ ନାରା, ତେଣୁକରି ମୁଁ ନୁହେଁ ଆମକୁ ନେଇକିରି କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲିଛି। କଂଗ୍ରେସ ଦଳ ଏକ, କଂଗ୍ରେସର ନେତୃତ୍ୱ ଷ୍ଟ୍ରଙ୍ଗ। କଂଗ୍ରେସର ତଳ ସ୍ତରରେ ଆପଣ ପଞ୍ଚାୟତ ସ୍ତରକୁ ଯାଆନ୍ତୁ, ଗାଁ ଗହଳିକି ଯାଆନ୍ତୁ, ସେଇଠି ନ୍ୟାସନାଲ୍ ପାର୍ଟିର କ୍ୟାଡ଼ର ହିସାବରେ ଜଣେ କଂଗ୍ରେସର ମାନେ ସଭ୍ୟ ନିଜକୁ ଗର୍ବ କରୁଛି, ମୁଁ ଗୋଟେ ଜାତୀୟ ଦଳର ସଭ୍ୟ। ତେଣୁ କଂଗ୍ରେସ ସମସ୍ତଙ୍କୁ ନେଇକି ଚାଲିଛି। ୟାଙ୍କ ଭିତରେ ହଜାର ଫାଟ, ହଜାର ବିଭାଜନ, ତେଣୁକରି ତାଙ୍କ ସହିତ କିଛି ନାହିଁ। ଆମେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ କରିବା ଏବଂ କଂଗ୍ରେସକୁ 2029 କିପରି ଜନସାଧାରଣ ପାୱାର ଦେବେ, ଓଡ଼ିଶାରେ ଶାସନ କରିବ, ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ, ସେ ନେଇ ଆମମାନଙ୍କର କାର୍ଯ୍ୟ ଜାରି ରହିଛି। କଂଗ୍ରେସ ତାର କାର୍ଯ୍ୟ କରିଚାଲିଛି, ଜନସାଧାରଣଙ୍କ ହିତ ଦୃଷ୍ଟିରୁ ସଦାସର୍ବଦା ଜନସାଧାରଣଙ୍କ ସହିତ ରହିଛି।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃସ୍ପନ୍ଦନ।